Your value is zero. You have fallen down into doing TV serials. ଆପଣ ଡୁପ୍ଲିକେଟ୍ ହେଇଗଲେଣି। You are a mimicry artist. Your value is zero in Ollywood. You are suffering from media sickness. ତମେ ଗୋଟେ ଲାଇଫ୍ର ବବଲରେ ରହୁଛ। Face reality. ହସି ହସିକି ତାତ୍ସଲ୍ୟ ଉଡ଼ଉଥାନ୍ତି। କିନ୍ତୁ ବୁଦ୍ଧଙ୍କ ଆଗରୁ ବି ଗୋଟେ ନାଁ ରହିଛି, ସେଟା ହେଉଛି ଗୌତମ ବୁଦ୍ଧ। ଆଉ ତମେ ନିଜେ ଗୌତମୀ ଶାନ୍ତଶିଷ୍ଟର ପ୍ରତୀକ ତମେ। ଯେ ମୁଁ ବହୁତ ଶାନ୍ତିପ୍ରିୟ, ମାନେ ଶାନ୍ତି ଆପାର୍ଟମେଣ୍ଟ ପ୍ରିମିୟରକୁ ବି ଯାଇକି ମୁଁ ଅଶାନ୍ତି ସୃଷ୍ଟି କରିନି। ସବୁବେଳେ ଓମ୍ ଶାନ୍ତି ଓମ୍ ଫିଲ୍ମ ଦେଖେ, ଓମ୍ ଶାନ୍ତି ଓମ୍ କହେ, ଭଲ ପାଇବା ସାଉଁଟେ, ଭଲ ପାଇବା ବାଣ୍ଟେ, ସମସ୍ତଙ୍କ ପ୍ରିମିୟର୍ସକୁ ଯାଏ, ସବୁ କଜେସ୍ ପାଇଁ ଠିଆ ହୁଏ। ତମେ କଭରେଜ କରତେ, ସରି, କୁକୁରଙ୍କର ସେବା, ପଶୁପକ୍ଷୀଙ୍କର, ଗରିବ ଲୋକଙ୍କର। କିନ୍ତୁ ଗୋଟେ ଶୋ ଅଫ୍ କେବେ କରେନି ମୁଁ ହ୍ୱାଟ୍ସଆପ୍ରେ, ସରି, ଫେସବୁକ୍ରେ, ଏକ୍ସେପ୍ଟ କୁକୁରଙ୍କ କଥା ନେଇକି। ତ କିଛି ମାସ ହେଲାଣି ଆମର ଜଣେ ଯୁବକ ପ୍ରଯୋଜକ ଅଛନ୍ତି, ପ୍ରୀତମ ସାହୁ ବୋଲି, ଯିଏ ଗୁଡୁ ଗ୍ୟାଙ୍ଗଷ୍ଟର, ଚନ୍ଦ୍ରବଂଶୀ ଇତ୍ୟାଦି ଫିଲ୍ମର ବଡ଼ ପ୍ରଯୋଜକ, ସିଙ୍ଗାପୁରରେ ରୁହନ୍ତି, ଏବେ ଓଡ଼ିଶାରେ ଫିଲ୍ମ କରୁଛନ୍ତି। ସେ କୌଣସି କାରଣ ପାଇଁ ମୁଁ ଜାଣିନି, ନଭେମ୍ବର ଡିସେମ୍ବର ତା ଆଗରୁ ସେ କହୁଥିଲେ ମିଡ଼ିଆରେ ଏବଂ ଆମର ଗୋଟେ ବିଖ୍ୟାତ ଅଲିଉଡ଼ ପେଜ୍ 3 ଗ୍ରୁପ୍ ଅଛି, ଯେଉଁଥିରେ ସମସ୍ତେ କିମ୍ବଦନ୍ତୀଠୁ ନେଇକି ପିଲା, ଯୁବକ ଯୁବତୀ, ଟେକ୍ନିସିଆନ୍ସ, ଆର୍ଟିଷ୍ଟ, ଭେଟରାନ୍ସ, ପ୍ରଯୋଜକ, ନିର୍ଦ୍ଦେଶକ ଆମ ସେଇ ଗ୍ରୁପ୍ରେ ଅଛନ୍ତି। ତ ସେଠି ବି ସେ ପକେଇଥିଲେ ଯେ ଆମେ ଡେଲିଭରି ବୟ, which was ଯେଉଁଟା ଅର୍ଗାନିକ୍ ହିଟ୍ ହେଇଥିଲା, ଆପଣ ସବୁବେଳେ ଜଡ଼ିତ ହେଇଥିଲେ ଗୌତମୀ, ଏ ବର୍ଷେ ସମ୍ପୂର୍ଣ୍ଣ ହେଲା, ମୁଁ ତୁମକୁ ମେସେଜ୍ ପଠାଇଥିଲି, ଏତେ ଖ୍ୟାତି ପାଇଲେ। ସେ ସେତେବେଳକୁ କହୁଥିଲେ ଯେ ଆମେ ଟିକେଟ୍ ବାଣ୍ଟିକି ଲୋକଙ୍କୁ ଫିଲ୍ମ ଦେଖୁ, ଯେଉଁଟା ସମ୍ଭବ ନୁହେଁ, କାରଣ ଏକାଥରେ 400 ଲୋକଙ୍କୁ ଡାକିକି ପ୍ରତ୍ୟେକ ଦିନ ଶୋ କରିପାରିବେନି, କାହାକୁ ଫୋର୍ସ ବି କରିପାରିବେନି ଫିଲ୍ମ ଦେଖିବାକୁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ ହେଉଛି, ମୁଁ ଗୋଟେ ଭିଡ଼ିଓ ପକାଇଥିଲି ମୋରି ଫିଲ୍ମ ଯେଉଁଟା ଏତେ ଖ୍ୟାତି ପାଇଥିଲା, ବଚ୍ଚନ ବୟ, ବଚ୍ଚନ ଭାଇ, ଡେଲିଭରି ବୟ ତରଫ। ସେଠି ସେ ପ୍ରଥମ ଲେଖିଲେ ଇନଷ୍ଟାଗ୍ରାମରେ, ଏଇଟା ତ ଏତିକି ଇଏ ମୋର ରଙ୍ଗଲତାଟା ଏତେ ହେଇଛି। ତ ମୁଁ ସେଠି କ୍ଲାରିଫାଏ କଲି, ମୁଁ କହିଲି ରଙ୍ଗଲତା is an item song, ତାର ବିଭିନ୍ନ ରୂପରେ ଗୀତ ହୁଏ, ଏଇଟା ଗୋଟେ ଆଇନ ବିଷୟରେ ହେଇଛି, ଗୋଟେ ସମ୍ଭ୍ରାନ୍ତ ଭାବରେ ଇଏ। ମୁଁ ଚୁପ୍ ରହିଲି। ସେଇଠୁ ସେ ଇନଷ୍ଟାଗ୍ରାମରେ ଏତେ କୁଟାରଘାତ କଲେ ମୋର ଇମେଜକୁ ନେଇକି, ଏତେ ବିଷାକ୍ତ ଭରା ତୀର ଛାଡ଼ିଲେ ଶବ୍ଦ, ଯେଉଁଟା କୌଣସି ଜୀବନରେ ଅଲିଉଡ଼ରେ 80 ବର୍ଷରେ କେବେ ହେଇନି। "Your value is zero", ଇଂଲିଶରେ ଲେଖିଥିଲେ ଯାହା। "You have fallen down into doing TV serials. TV ସିରିଏଲ୍ର ମାଧ୍ୟମ ବହୁତ ବିଶାଳ, ତମେ ବି ଛୋଟ ପର୍ଦ୍ଦାର, ଡିଜିଟାଲ ଓ ଟିଭି ମାଧ୍ୟମ ବହୁତ ମହାନ। ଆଉ ଆଜି ଯେତିକି ମୁଁ ଖ୍ୟାତି ଭଲ ପାଇବା ପାଇଛି, ସେଟା ଟିଭି ଯୋଗୁଁ। ସେ ମେହେର ହଉ, କୁମକୁମ ହଉ, କ୍ୟା ତେରା ୱାଦା, ସ୍ତ୍ରୀ ତେରି କାହାନୀ, ସାବଧାନ ଇଣ୍ଡିଆ ଏବଂ ଐତିହାସିକ ଶୋ ଶ୍ରୀମନ୍ଦିର ଏବଂ ସାଧବ ବୋହୂ। ସୋ କହିଲେ କୌଣସି ଷ୍ଟାର ସେୟା କରନ୍ତି, ଆପଣ ଡୁପ୍ଲିକେଟ୍ ହେଇଗଲେଣି। You are a mimicry artist." ବହୁତ ମୋର ସମ୍ମାନ ମିମିକ୍ରି ଆର୍ଟିଷ୍ଟ କହିବ, ସେମାନେ ତାଙ୍କ ଘର ଚଳାଉଛନ୍ତି। "Your value is zero in Ollywood and you have no class. I am like a producer who won't invest his money ତମ ଭଳିଆ ଫିଲ୍ମ, ତମ ଭଳିଆ ଆର୍ଟିଷ୍ଟକୁ। ତମେ ଜିରୋ।" ଆଉ ଖାଲି ମୁଁ ନୁହେଁ, ମୁଁ ଏଇଟା ଓଡ଼ିଶାର ବିଭିନ୍ନ ଚ୍ୟାନେଲ୍ସ ଆଉ ଅଲିଉଡ଼ ଇଏରୁ ବି ମୁଁ ଏଇଟା ସାଉଁଟିକି କହୁଛି। ସେଇଟା ମୁଁ ଆଶ୍ଚର୍ଯ୍ୟ ହେଇକି ତାର ପ୍ରତିଘାତ ମାନେ ପ୍ରତି ଉତ୍ତର ବି ଦେଇଥିଲି। ମୁଁ ସେ ସ୍କ୍ରିନସଟ୍ ସେୟାର ବି କରିଥିଲି। ମୁଁ କହିଲି, ନିଜେ ସେ ମୋତେ ଗୋଟେ ମହାନ ଫିଲ୍ମ ମହାସଂଗ୍ରାମର ରିମେକ୍ ପାଇଁ କହିଥିଲେ। ତାପରେ ତାଙ୍କର ଜଣେ ବନ୍ଧୁ, ସେ ମୋତେ ଏବେ ଗୋଟେ ସିକ୍ୱେଲ୍ ଚାଲିଛି, ତାର ଗୋଟେ ପ୍ୟାରାଲେଲ୍ ରୋଲ୍ରେ ଅଫର୍ କରିଥିଲେ। ଇଭେନ୍ ଡେଲିଭରି ଭାଇର ବୟ ପ୍ରଯୋଜକ ଗୋଟେ ନୂଆ ଫିଲ୍ମ କରିବାକୁ ଚାହୁଁଥିଲେ, ମିଷ୍ଟର ମେୟର, ସେଟା କୌଣସି କାରଣ ପାଇଁ ଆଗକୁ ବଢ଼ିପାରୁନି। ରିଆଲିଟି ଶୋ ଗୋଟେ ହିନ୍ଦୀ ଓଡ଼ିଆ ଚ୍ୟାନେଲରେ ଅଫର୍ ହେଇଛି ରିଆଲିଟି ଶୋ। ତ ଏମିତି ନୁହେଁ ଯେ କାମ ନାହିଁ। ତ ସିଏ କହିଲେ, ହଁ, ତମେ ନନ୍ଦିନୀ I love you star, now your ଆଉ ସେଟା ହସି ହସିକି ତାତ୍ସଲ୍ୟ ଉଡ଼େଇକି କୁଟାରଘାତ କରିକି କଣ୍ଟିନ୍ୟୁଅସଲି ସେ ସୋସିଆଲ ମିଡ଼ିଆରେ ଆଟାକ୍ କଲେ। ମୁଁ ଭାବିଲି ସେତିକିରେ ସେ ଚୁପ୍ ରହିବେ, କିନ୍ତୁ ଅଲିଉଡ଼ ପେଜ୍ 3ରେ ବି ସେ ପ୍ରତ୍ୟେକ ଥର ଯାହା ଯାହା ବାଇଟ୍ସ ପକେଇବି, ମୁଁ ଦୀପାବଳି ପାଇଁ, ଶାନ୍ତିପ୍ରିୟ ଦୀପାବଳି ପାଇଁ ପ୍ରାର୍ଥନା କରେ। ଆପଣ ଯଦି ଗୌତମୀ ଦେଖିଥିବେ, ମୋର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁବେଳେ ମୁଁ ସାମାଜିକ ଇସ୍ୟୁ, ସାମାଜିକ ସୋସାଇଟିଜ୍ର ଇଏକୁ ନେଇକି ମୁଁ ସବୁବେଳେ ବାର୍ତ୍ତା ଦେଇ ଆସେ। ସେଠି କହିଲେ, "Leave your palace, leave your mansion, ତୁମର ଅଧିକାର ନାହିଁ ଘରେ ବସିବାକୁ, who cares for you?" ବହୁତ ମୋ ଇମେଜ୍ ଗୋଟେ ନେରେଟିଭ୍ ସ୍ପ୍ରେଡ୍ କଲେ, ଯେଉଁଟା ବହୁତ ଡେଞ୍ଜରସ୍ ହେଲା। ଅଲିଉଡ଼ ପେଜ୍ 3ରେ 300 ମେମ୍ବର୍ସ ଅଛନ୍ତି, ସେଠୁ ଅନ୍ୟ ଆଡ଼େ ମେସେଜ୍ ଫରୱାର୍ଡ଼ ହେଉଛି। ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ତାଙ୍କୁ ୱାର୍ନ ବି କଲି, କିନ୍ତୁ ସିଏ ଅଟକିଲେ ନାହିଁ।
ଗତ 20 ଦିନ ଆଗରୁ ପର୍ଯ୍ୟନ୍ତ ବି ସେ ମୋତେ ଆଟାକ୍ କରୁଥିଲେ, "You are mentally retarded, ଆପଣ ଜାଣିଛନ୍ତି ଆପଣ ପାଗଳ।" ପାଗଳ ୱାର୍ଡ଼ଟା ଏବେ ଟିଭି ଫିଲ୍ମସରେ ସେନ୍ସର ବୋର୍ଡ଼ ଆଲାଉ କରୁନି। He call, "You are frustrated, you are a zero, you have an agenda." ଆପଣ ମନେ ଥିବ ଗୌତମୀ, ଆପଣମାନେ ସମସ୍ତେ ଆସିଥିଲେ ଯେତେବେଳେ ମୁଁ ଆମର ଓଡ଼ିଆ ଫିଲ୍ମର ଗୋଟେ ଆନ୍ଦୋଳନ ହେଇଥିଲା। ଆମେ ସବୁ ପ୍ରଥା ଫିଲ୍ମର ସମକ୍ଷ ହେଇ ଧାରଣାରେ ବସିଥିଲୁ ଏବଂ ବହୁତ କିମ୍ବଦନ୍ତୀ ଆସିଥିଲେ, ପ୍ରଯୋଜକ ଆସିଥିଲେ। ଆମେ ତାପରେ ଇଣ୍ଡଷ୍ଟ୍ରିଆଲ ସେକ୍ରେଟାରୀ ସହିତ ଦେଖା କରିଥିଲୁ, ସେ ନିଜେ ବି ଆସିଥିଲେ। ତ ସେଇଟାକୁ ସେ ମୋତେ ବହୁତ ଆଟାକ୍ କଲେ। ଅଲିଉଡ଼ ପେଜ୍ 3ରେ କହିଲେ ଯେ କ'ଣ ହେଲା, you are suffering from media sickness, ତମେ ଗୋଟେ ଲାଇଫ୍ର ବବଲରେ ରହୁଛ, ଫେସ୍ ରିଆଲିଟି। ହସି ହସିକି ତାଚ୍ଛଲ୍ୟ ଉଡ଼ଉଥାନ୍ତି, ହସି ହସିକି ମୋର କୁଠାରଘାତ କରୁଥାନ୍ତି, କଥା ସ୍ପ୍ରେଡ୍ କରୁଥାନ୍ତି, ଯେମିତି ଆଇନ କାନୁନ କିଛି ନାହିଁ, କେହି ତାଙ୍କୁ ଅଙ୍କୁଶ ଦେଇପାରିବେ ନାହିଁ। ଭୁଲ ବୁଝିଲେ ସେ। ମୋର ବୁଦ୍ଧ ସହିତ ଆଦିତ୍ୟ ବି ଅଛି। ମୁଁ ସୂର୍ଯ୍ୟ ଭଳିଆ ତେଜ ବି, ସତ୍ୟ ବି। ବୁଦ୍ଧ ବି ଯେତେ କାମ, ବୁଦ୍ଧ ଗୋଟେ ବୁଦ୍ଧାଦିତ୍ୟ ଗୋଟେ ଯୋଗ ବି ଅଛି। ମୁଁ ଏଇଟା ଗୋଟେ ତ୍ରିନେତ୍ର ବି ମୋର ଅଛି, ତିସରି ଆଙ୍ଖରେ ମୁଁ ଦେଖିପାରେ। ଯେତିକି କୋମଳ, ଯେତିକି ଭଲ ପାଇବା ମୁଁ ଯେତିକି ହେଇପାରେ, ଯେମିତି ମା ଦୁର୍ଗା, ତମେ ନାରୀ ରୂପ ଗୌତମୀ, ସିଏ ପାର୍ବତୀ ବି ହେଇପାରନ୍ତି, ସେ ସରସ୍ୱତୀ ବି ହେଇପାରନ୍ତି, ଆଉ ଦୁର୍ଗା ରୂପ ବି ହେଇପାରନ୍ତି, ମହିଷାସୁର ଦାହନ ବି କରିପାରନ୍ତି। ମୁଁ ସେମାନଙ୍କ ସହିତ କମ୍ପେୟାର କରୁନି, କାରଣ ମୁଁ ଭାଗବତ ଗୀତା ପଢ଼େ, କାରଣ ରାମାୟଣ, କାରଣ ମୁଁ ଶାସ୍ତ୍ର ପଢ଼େ ଆଉ ଜାଣିଛି ଯେଉଁ ସତ୍ୟ ପରେ ଧର୍ମ। ମୁଁ ତାକୁ ୱାର୍ନ ବି କଲି ଗୌତମୀ ଯେ ଏଇଟା ତୁମକୁ ଗୋଟେ କର୍ମ ମିଳିବ, ତୁମକୁ କର୍ମ ଉପରେ ବିଶ୍ୱାସ କରେ, ଏତେ ଅହଙ୍କାର ରଖନି। ଯଦି ଗୋଟେ ଭଦ୍ର, ମାସୁମ, ନିରୀହ ଲୋକ, ପାରିବାରିକ ଲୋକ ଯଦି ସେ ବୁଲିଯିବ, ସେ ସେଇ ଲୋକ ହେବନି। ତାକୁ ବି ସେ ଠୁକରେଇଲେ। ମୋତେ କହିଲା, "Who cares?" ଏସବୁ ଥ୍ରେଟ୍ ମୋତେ ଦେବ। ତାପରେ ଲେଖିଲା, "You and your family go and see Odia film." ମୋ ଫ୍ୟାମିଲି ବି କାହିଁ ନେଇକି ଆଇଲ? ଦେନ୍ କହିଲେ, ମହାଶ୍ୱେତା ରାୟ କ'ଣ ଜାଣିଛନ୍ତି? ସେ ତ ବମ୍ବେରେ ବସିଛନ୍ତି, ସେ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ବିଷୟରେ କ'ଣ ଜାଣିଛନ୍ତି? ମହାଶ୍ୱେତା ରାୟଙ୍କର କ'ଣ କିଛି କାମ ନାହିଁ? ତାଙ୍କର କେଉଁ ଉର୍ଜା, କେଉଁ ସ୍ଥିତିରେ ଜନତା, ସିଏ ଆସିକି ଫ୍ଲାଇଟ୍ରେ ବସିକି ଧାରଣାରେ ବସିଲେ, ସନଲିସା ବସିକି କାନ୍ଦି ପକେଇଲେ, ଆମକୁ ପବ୍ଲିକଲି ଲେଖିଲେ, ଆମ କ'ଣ ଅଧିକାର ଅଛି? ଜୁସ୍ ପିଇକି ବହୁତ ଆତଙ୍କିତ କଲା ମୋତେ ସେ। ବାଧ୍ୟ ହେଇକି ଗୌତମୀ, ମୁଁ ଯେମିତି ଡେଲିଭରି ବୟରେ ମୋର ଡାଇଲଗ୍ ଅଛି, ଆଇନର କାହିଁ ଦ୍ୱାରସ୍ଥ ହେଲେ, ମୋତେ ଲାଗିଲା ଆଜ୍ ଏ ନାଗରିକ, ଆଜ୍ ଏନ୍ ଓଡ଼ିଆ, ଆଜ୍ ଏ ସ୍ୱାଭିମାନୀ ସୁପୁତ୍ର, ମୋ ପାଇକ ରକ୍ତ ମୋ ଭିତରେ ଅଛି, କାରଣ ମୋର ଅଜାଙ୍କ ପଟ ହେଉଛନ୍ତି ଖୋର୍ଦ୍ଧା। ତ ସେଇ ଇଏରେ ମୁଁ ଗଲି ପୋଲିସଙ୍କ ପାଖକୁ ଆଉ they were very kind enough. ସେମାନେ ତୁରନ୍ତ ଫୋନ୍ କଲେ, ଆସି ବି ଥିଲେ ଆଉ ପରବର୍ତ୍ତୀ ଆକ୍ସନ୍ ସେ ନେବେ। ହଁ, ସୋସିଆଲ ମିଡ଼ିଆର ଯେତେ ପଜିଟିଭିଟି, ତାର ନେଗେଟିଭିଟି ବି ଅଛି। ବହୁତ ଟ୍ରୋଲିଂ ହୁଏ, ବହୁତ ଲୋକଙ୍କର, ବଡ଼ ବଡ଼ ଆର୍ଟିଷ୍ଟଙ୍କର କ'ଣ, ପ୍ରାଇମ୍ ମିନିଷ୍ଟରକୁ ନେଇ କାହାକୁ, ଆମର ଓଡ଼ିଆ ମନ୍ତ୍ରୀମାନଙ୍କୁ ବି କେହି କାହାକୁ ଛାଡ଼ୁନାହାନ୍ତି, ଯେଉଁଟା ପରିପୂର୍ଣ୍ଣ ଭାବେ ସତ୍ୟ ନୁହେଁ। ଦ୍ୱିତୀୟ ହେଉଛି, ଭାଗ୍ୟକୁ ମୋର ଯେତିକି ଭିଡ଼ିଓଜ୍ ଅପଲୋଡ଼, ଇଭେନ୍ ତୁମର ଇଣ୍ଟରଭ୍ୟୁଜ୍, ଫିଲ୍ମ ଇଏରେ ମୋର ଦେଖିବ ଟ୍ରୋଲିଂ ବହୁତ କମ୍ ଥାଏ, ବହୁତ କମ୍ ଥାଏ। କାରଣ ଜନତା ଜନାର୍ଦ୍ଦନ ଜାଣିପାରନ୍ତି ଯେ ଏ ଲୋକଟି ସଚେତ, ୟାଙ୍କ ପରିବାରର ପ୍ରତିଭା କ'ଣ, ପ୍ରଫେସର ବାଦଲ ମହାନ୍ତି, ମାଳବିକା ମ୍ୟାଡ଼ାମ୍, ମହାଶ୍ୱେତା ମ୍ୟାଡ଼ାମ୍, ଆମର କି ପ୍ରତିଭା କି ଶୌର୍ଯ୍ୟ। ମୁଁ ଗୋଟେ ଛୋଟ ନିମ୍ନ ମଣିଷଟିଏ, କିନ୍ତୁ ସବୁବେଳେ କରୁଣା ଦେଖେଇ ଆସିଛି ଲୋକଙ୍କୁ, ପଶୁଙ୍କୁ, ଆଉ ସବୁବେଳେ ବୋଧେ ବୋଲ୍ଡଲି ମୁଁ ହିଁ ଲେଖି ଆସିଛି ରାଷ୍ଟ୍ରୀୟ ଇସ୍ୟୁସ୍କୁ ନେଇକି, ମୋଦିଙ୍କର ହଉ, ରାମ ଜନ୍ମଭୂମି ହଉ, ଇଲେକ୍ସନ୍ ହଉ, ପୋଲିସ ହୁଅନ୍ତୁ, ସମସ୍ତଙ୍କ ଭଲ ମନ୍ଦରେ ମୁଁ ଠିଆ ହେଇଛି। କାହା ବାହାଘରରେ ଯାଇଛି, କାହାକୁ କ'ଣ ଦାନ କରିଛି, ସେଗୁଡ଼ା ସବୁ ମୁଁ କୁହେ ନାହିଁ। ଆଉ ପଲିଟିକାଲ ଭ୍ୟୁଜ୍ ବି ବହୁତ ରଖିଛି। ବହୁତ ଲୋକ ତ ମୋତେ ପଚାରନ୍ତି ଯେ ଆପଣ ପଲିଟିକ୍ସରେ କାହିଁ ଜଏନ୍ କରୁନାହାନ୍ତି? ମୁଁ କହିଲି, ସମୟ ଆସିଲେ ସେଇଟା ଅଲଗା କଥା। ତ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଭଗବାନଙ୍କ ଦୟାରୁ ମୋ ସାଧବବୁ, ମୋର କଥାବାର୍ତ୍ତା, ମୋର ବାର୍ତ୍ତାରୁ ଏତେ ପ୍ରଶଂସା ପାଇଛି, ଏତେ ଭଲ ପାଇବା ସାଉଁଟିଛି, ଛୋଟ ନେଇ 80 ବର୍ଷ ବୟସଙ୍କ ଲୋକଙ୍କୁ, ଯେ ଜଣେ କୁଠାରଘାତ କରି ଆସୁଛି ଆଉ ମୁଁ କେତେ ସହିବି? ସହିବାର ଗୋଟେ ସୀମା ଥାଏ ଗୌତମୀ। ସେଥିପାଇଁ ଯେତେବେଳେ ଆପଣମାନଙ୍କ ପାଖକୁ ଖବର ଆସିଲା, ତମେ ଦେଖା କରିବାକୁ ଚାହିଁଲ, ମୁଁ ପୁରା ଖାତା ଖୋଲିବାକୁ ଚାହିଁଲି, you most welcome. ମୋ କଥାଟା ବି ସମସ୍ତଙ୍କ ପାଖେ ପହଞ୍ଚୁ। ସେ ନିଜେ ଏକଦମ ଏକଦମ ଗୌତମୀ, ଆପଣଙ୍କ ମନେ ଅଛି, ଆପଣ ବି ସେଠି ଉପସ୍ଥିତ ଥିଲେ। ଠିକ୍ ବର୍ଷେ ତଳେ ଡେଲିଭରି ବାୟ ରିଲିଜ୍ ହେଇଥିଲା। ମୁଁ ତ ଏଇଟା କହିବି, ଏଇଟା ବୋଧେ ଓଡ଼ିଆ industry, Bengali industry, south industry କିମ୍ବା ବଲିଉଡ଼ରେ ବି ବହୁତ ଏମିତି ଉଦାହରଣ କମ୍ ଅଛି ଯେ ଆଉ ଗୋଟେ ଆକ୍ଟର ଆଉ ଗୋଟେ ଫିଲ୍ମର ଟିଜର ଲଞ୍ଚରେ 3 ଘଣ୍ଟା ବିନା କୌଣସି ଅର୍ଥ ନେଇ, କୌଣସି ନିଜର ଏଜେଣ୍ଡା ନ ରଖି ଖାଲି ଅଶୋକ ପତି, ମୋ ପ୍ରିୟ ନିର୍ଦ୍ଦେଶକ, ଆଉ ପ୍ରୀତମ ମୋତେ ଫୋନ୍ କଲେ ଯେ ଭାଇ, ଆମେ କରୁଛୁ, ଆପଣ ଟିକେ ହୋଷ୍ଟିଂ କରିବେ କିଛି ସମୟ ପାଇଁ? ମୁଁ କହିଲି, କେତେ ସମୟ? ନା, 10 ମିନିଟ୍। ମୁଁ 3 ଘଣ୍ଟା ହୋଷ୍ଟିଂ କଲି। ଗୋଟା ଗୋଟା କ୍ୟାରେକ୍ଟର୍ସକୁ ଷ୍ଟେଜ୍ରେ ଡାକିଲି, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଇଣ୍ଟ୍ରୋଡ୍ୟୁସ୍ କରିଲି। ମୋତେ ବହୁତ ଜଣ ଗଣମାଧ୍ୟମରେ ପଚାରିଲେ ଯେ ଆପଣ ଫିଲ୍ମରେ କିରଦାର କ'ଣ? ମୁଁ କହିଲି, ମୁଁ ନାହିଁ, ମୁଁ ଭାଇଚାରାରେ ଆସିଛି। ମୁଁ ସମସ୍ତଙ୍କ ପ୍ରିମିୟର୍ସ ଯାଏ। ଆପଣ ଦେଖିଥିବେ ଶାନ୍ତି ଆପାର୍ଟମେଣ୍ଟ, ଡିଅର୍ ପୁରୁଷ, ମୁଁ 15 ବର୍ଷ ହେଲାଣି, ମାନେ ସମସ୍ତଙ୍କ ପ୍ରିମିୟର, ସମସ୍ତଙ୍କ ଦୁଃଖ ସୁଖ ଟାଇମ୍ରେ ମୁଁ ଠିଆ ହୁଏ ଇଏ। କିନ୍ତୁ ଏଇଟା ବେଳକୁ କ'ଣ ହେଲା, ସିଏ ବି ସିଙ୍ଗାପୁରରୁ ଆସିଥିଲେ ଡେଲିଭରି ବୟ ମୋର ପ୍ରିମିୟରକୁ। ତମେ ଥିଲ ଗୌତମୀ ସେଠି, ସବୁ ଭଲ ଥିଲା। ଏଇ ତିକ୍ତତାଟା ସିଏ ଆରମ୍ଭ କଲେ। ଯେବେଠୁ ଡେଲିଭରି ବୟ ସରପ୍ରାଇଜ୍ ହିଟ୍ ହେଲା, ଏତେ ଖ୍ୟାତି ପାଇଲା, ମୁଁ ପୋଷ୍ଟର ଲଗେଇଲି, ଅଡ଼ିଏନ୍ସରୁ ବାଇଟ୍ସ ନେଇ ଯାଉଥିଲି। ଗୋଟେ ନୂତନ ପ୍ରମୋସନାଲ ଷ୍ଟ୍ରାଟେଜି ଆମ ଫିଲ୍ମରୁ ଆରମ୍ଭ ହେଲା। ମୁଁ ସେଇଟା ପ୍ରାଉଡ଼ଲି ଆଉ ମଡେଷ୍ଟଲି କହିବି, ଯେଉଁ ମୋଡସ୍ ଅପରାଣ୍ଡି ଆମେ ଆରମ୍ଭ କଲୁ, ସେଇଟା ସମସ୍ତେ ଫଲୋ କଲେ ଯେ ଆପଣଙ୍କ ଅଡ଼ିଏନ୍ସକୁ ଭିକ ମାଗିକି ପଡ଼ିକି ହଲ୍ରୁ ବାଇଟ୍ ଦେବାକୁ ପଡ଼ିବ। ସେଇଠୁ ନେଇକି ଏ ଯେଉଁ ମୋର୍ଚ୍ଚା ନେଇକି ସେ ଏତେ ତିକ୍ତତା, ସେ ତାଙ୍କ ଉପରେ ଡିପେଣ୍ଡ କରୁଛି। ୱାର୍ଣ୍ଣିଂ ପରେ ବି ସେ ରହିଲେ ନାହିଁ।